ହ୍ୟାଲୋ ଫ୍ରେଣ୍ଡସ୍, ସମସ୍ତଙ୍କୁ ସମ୍ବଲପୁରୀ ସ୍କୁଲ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଆଜିର ଭିଡ଼ିଓରେ ଆମେ ଓଡ଼ିଆ ବ୍ୟାକରଣର କିଛିଟା ପ୍ରଶ୍ନ ଆଲୋଚନା କରିବା, ଯାହାକି ସବୁ ପ୍ରକାର ଏକ୍ଜାମ୍ ପାଇଁ ହେଲ୍ପଫୁଲ୍ ହେବ। ଯେମିତିକି OSSTET ପରୀକ୍ଷା ହେଉ, ଠିକ୍ ଅଛି, ତାପରେ ଆମର SSC ପରୀକ୍ଷା ହେଉ, OSSSCର RI, ଅମିନ, ଏହିସବୁ ପରୀକ୍ଷାରେ କ'ଣ ହେବ, ଏହି ଡିସ୍କସନ୍ଟା ହେଲ୍ପଫୁଲ୍ ହେବ। ତ ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ପ୍ରଥମ ପ୍ରଶ୍ନ ଅଛି, କେଉଁଟି ବିଶେଷ୍ୟ ପଦ? ଅପସନ୍ ଏ ଦୟା, ବି ମିଲେ, ସି ଦୟାଲୁ, ଡି ତୁମେମାନେ। ଯାହାର ଠିକ୍ ଉତ୍ତର କେଉଁଟି ହେବ? ଯାହାର ଠିକ୍ ଉତ୍ତରଟି ହେବ ଏ ଦୟା। ଦୟା ଶବ୍ଦଟି ଆମର ଗୋଟେ ବିଶେଷ୍ୟ ପଦ, ଯାହାର ବିଶେଷଣ କହିଲେ ଦୟାଲୁ ହେଇଥାଏ। ବୁଝିହେଲା ତ? ଦୟା ଶବ୍ଦଟା ଗୋଟେ ବିଶେଷ୍ୟ ପଦ ଅଟେ। ପ୍ରଶ୍ନ ନମ୍ବର 7, ଆମେ ଦରିଦ୍ର, ଏଠାରେ ଦରିଦ୍ରଟା ରେଖାଙ୍କିତ ପଦଟି କି ପଦ ଅଟେ? ବିଶେଷ୍ୟ ପଦ, ବିଶେଷଣ ପଦ, ଅବ୍ୟୟ ପଦ, କ୍ରିୟାପଦ। ତ ଦେଖନ୍ତୁ, ଆମେ ଦରିଦ୍ର, ଯଦି ୟାକୁ ଆମେ ପୂର୍ଣ୍ଣ ବାକ୍ୟରେ ଲେଖିବା, ଏଟା ହେବ ଆମେ ଦରିଦ୍ର ଲୋକ, ଠିକ୍ ଅଛି, ବା ଦରିଦ୍ର ବ୍ୟକ୍ତି ଅଟୁ। ବୁଝିଲା? ଆମେ ଦରିଦ୍ର କହିଲେ ଯାହା, ଆମେ ଦରିଦ୍ର ବ୍ୟକ୍ତି ଅଟୁ କହିଲେ ତାହା। ଏହି ଯେଉଁ ଦରିଦ୍ରଟା ଅଛି, କାହାକୁ ସୂଚଉଛି ଏଟା? ବିଶେଷକୁ, ବିଶେଷଣକୁ, ଅବ୍ୟୟକୁ ନା କ୍ରିୟାକୁ? ଯାହାର ଠିକ୍ ଉତ୍ତରଟି ହେବ, ଏଟା ଗୋଟେ କ'ଣ ହେଇଯିବ? ବିଶେଷଣ ପଦ ହେବ। କାରଣ ଦରିଦ୍ରଟା ଆମ ବା ନାଉନ୍, ଆମେ ଯେଉଁ ଆସୁଛି ସବଜେକ୍ଟର ନାଉନ୍, ଆମକୁ ବୁଝାଉଛି। ବ୍ୟକ୍ତି, ଆମେ ଦରିଦ୍ର ବ୍ୟକ୍ତି, ବ୍ୟକ୍ତିଙ୍କୁ ବୁଝେଇଲେ ବି ଚଲିବ, ଆମକୁ ବୁଝେଇଲେ ବି ଚଲିବ। ଯେହେତୁ ଏଟା ନାଉନ୍କୁ ବିଶେଷିତ କରୁଛି, ବିଶେଷ୍ୟକୁ, ତାକୁ ଆମେ ବିଶେଷଣ କହିବା। ଠିକ୍ ଉତ୍ତର ହେବ ବି। ପ୍ରଶ୍ନ ନମ୍ବର 8, ଗୋପବନ୍ଧୁ ଦରିଦ୍ରର ବନ୍ଧୁ ଥିଲେ, ଏହା କି ପ୍ରକାର ବାକ୍ୟ? ଗୋପବନ୍ଧୁ ଦରିଦ୍ରର ବନ୍ଧୁ ଥିଲେ, ଏହା କି ପ୍ରକାର ବାକ୍ୟ? ବାକ୍ୟର ପ୍ରକାର ଆମେ ଜାଣିଛେ, ସରଳ, ଯୌଗିକ, ଜଟିଳ ବାକ୍ୟ। ତ ଏଠାରେ ସରଳ ବାକ୍ୟ ହେବ ନା ଜଟିଳ ବାକ୍ୟ ହେବ ନା ଯୌଗିକ ନା ମିଶ୍ର ବାକ୍ୟ ହେବ? ଯାହାର ଠିକ୍ ଉତ୍ତରଟି ହେବ ସରଳ ବାକ୍ୟ। ସିଧା ସିଧା ଯାହା ଅଛି, ଗୋପବନ୍ଧୁ ଦରିଦ୍ରର ବନ୍ଧୁ ଥିଲେ, ସରଳ ବାକ୍ୟ, ଏଥିରେ କିଛି କନଫ୍ୟୁଜନ୍ ନାହିଁ। ପ୍ରଶ୍ନ ନମ୍ବର 9, ଔଷଧ, ଏଠାରେ ସ କାହିଁକି ହେଇଛି? ମୂର୍ଦ୍ଧନୀ ସ କାହିଁକି ହେଇଛି? ଠିକ୍ ଅଛି, ଆମେ ୟାକୁ ଆମେ କହିବା ସତ୍ୱବିଧି। ଠିକ୍ ଅଛି, ସତ୍ୱବିଧି। ଓଡ଼ିଆ ବ୍ୟାକରଣରେ ଯଦି ପଢ଼ିବାକୁ ଚାହୁଁଛନ୍ତି, ସତ୍ୱବିଧି ଏବଂ ଣତ୍ୱବିଧି ଯଦି ପଢ଼ିଦେବେ, ସୂତ୍ର ଗୁଡ଼ା ଆମେ ଜାଣିପାରିବା। ତ ଔଷଧ, ଏହି ଏମିତିଆ ସ କ'ଣ ପାଇଁ ହେଇଛି? ତାର ଅର୍ଥ ଏମିତିଆ କ'ଣ ହେଲାନି ଔ ସ ଧ, କିମ୍ବା ଏଠାରେ ତାଲବ୍ୟ ସ କ'ଣ ପାଇଁ ହେଇନାହିଁ? ତ ୟାର ଠିକ୍ ଉତ୍ତରଟି ହେବ ଏ, ଔ ପରେ ସ ଥିବାରୁ ଏଠାରେ ଔଷଧ ହେଇଛି। ଔ ପରେ ସବୁବେଳେ ଏମିତିଆ ସ ହେବ। ଦେଖନ୍ତୁ, ଓଷ୍ଠ କେମିତିଆ ହେଇଥାଏ? ତାଳବ୍ୟ ସ। ଓ ଔ ଥିଲେ ସବୁବେଳେ ଆମର ମୂର୍ଦ୍ଧାନୀ ସ ହେବ, ସରି, ମୂର୍ଦ୍ଧାନୀ ସ ହେବ। ପ୍ରଶ୍ନ ନମ୍ବର 10 ଦେଖିବା, କେଉଁଟି ଠିକ୍? ଦେଖନ୍ତୁ, ସବୁ ପ୍ରକାର ପ୍ରଶ୍ନରେ ଏମିତିଆ ଗୋଟେ ପ୍ରଶ୍ନ ଆସିବ, ଠିକ୍ ବନାନ ଶବ୍ଦକୁ ବାଛିବା, ତାପରେ ପ୍ରତିଶବ୍ଦ ପ୍ରଶ୍ନ ଆସିବ, ବିପରୀତ ଶବ୍ଦ ପ୍ରଶ୍ନ ଆସିବ, ପ୍ରତ୍ୟୟରୁ ଆସିବ। ତ ଚାଲନ୍ତୁ ଦେଖିବା କେଉଁଟି ଠିକ୍। ସବୁବେଳେ ଆମେ ଉଚ୍ଚାରଣ କରୁଛେ, କେଉଁଟି ଠିକ୍ ହେବ? ଦେଖନ୍ତୁ ତ, ଦେଖିଦେଲେ ଆମେ ଜାଣିପାରିବା। ଯାହାର ଠିକ୍ ଉତ୍ତରଟି ହେବ ଡି, ଭୁବନେଶ୍ୱର। ଠିକ୍ ଅଛି, ଦୀର୍ଘ ହେବନି, ଆମର ହର୍ଷୌକାର ହେବ। ଏବେ ଚାଲନ୍ତୁ ଇଂରାଜୀରେ ଯଦି ସ୍ପେଲିଂ ଆସେ କେମିତି ହେବ? BHUBANESWAR, SH ହେବନି, SWAR ହେବ ରାଇଟ୍ ଆନ୍ସର୍। ପ୍ରଶ୍ନ 11, କେଉଁଟି ଠିକ୍? ଦେଖନ୍ତୁ, ଗତ RI ଏକ୍ଜାମରେ ଏମିତିଆ ପ୍ରଶ୍ନ ଦୁଇଟା ଆସିଥିଲା, ଦୁଇଟା ଓଡ଼ିଆ ଗ୍ରାମର ଆସିଥିଲା, ବାକ୍ୟରୁ କେଉଁଟା ଠିକ୍ ବୋଲିକି। ପିଲାଟିର ଭୌଗୋଳିକ ଜ୍ଞାନ ଅଛି, ପିଲାଟିର ଭୌଗୋଳିକ ଜ୍ଞାନ ଅଛି, ପିଲାଟିର ଭୌଗୋଳିକ ଜ୍ଞାନ ଅଛି ଏବଂ ପିଲାଟିର ଭୌଗୋଳିକ ଜ୍ଞାନ ଅଛି। ତଳ ଦୁଇଟା ଜମାରୁ ହେବ ନାହିଁ, କାରଣ ଏଠାରେ ଦୀର୍ଘଇକାର ଅଛି, ଏଠାରେ ମଧ୍ୟ ଦୀର୍ଘଇକାର ଅଛି। ଉପରେ ରହିଲା ଦୁଇଟା କ୍ୱେଶ୍ଚନ୍, ତ କେଉଁଟା ଠିକ୍ ହେବ? ସମାନ କାହା କେଉଁଟା ଅଛି? ପିଲାଟିର ଜ୍ଞାନ ଅଛି, ଜ୍ଞାନ ଅଛି। ଏବେ ଆମେ ଦେଖିବା ଭୌଗୋଳିକ ଏବଂ ଭୌଗୋଳିକ ମଧ୍ୟରେ କେଉଁଟା ଠିକ୍ ବନାନ ଶବ୍ଦ। ଯାହାର ଠିକ୍ ଉତ୍ତରଟି ହେବ ଏ, ଏ ହେବ ଆମର ଠିକ୍ ଉତ୍ତର, ଏ ହେବ ଠିକ୍ ଉତ୍ତର। ଭୂଗୋଳ ଯୁଗ ଏକ ଭୌଗୋଳିକ, ବୁଝିଲା? ଭୌଗୋଳିକ। ପ୍ରଶ୍ନ ନମ୍ବର 12, ଆଶ୍ରୟ ନେବା ଅର୍ଥ ପ୍ରକାଶ କରୁଥିବା ରୂଢ଼ି କେଉଁଟି? ବା ଆଶ୍ରୟ ନେବା ଅର୍ଥ ପ୍ରକାଶ କରିବା ପାଇଁ କେଉଁ ରୂଢ଼ି ପ୍ରକାଶ କରାଯାଏ? ମୁଣ୍ଡ ଗୁଞ୍ଜିବା, ମୁଣ୍ଡ ପୁରାଇବା, ବାକୁ ବତା, ମୁଣ୍ଡ ଛିଣ୍ଡିଯିବା। ଯାହାର ଠିକ୍ ଉତ୍ତର କେଉଁଟି ହେବ? ମୁଣ୍ଡ ଗୁଞ୍ଜିବା, ଏ ହେବ ଆମର ଠିକ୍ ଉତ୍ତର। ମୁଣ୍ଡ ଗୁଞ୍ଜିବାର ଅର୍ଥ ଆମର ଆଶ୍ରୟ ନେବା। ବାକୁ ବତେଇ ବତା କହିଲେ କ୍ଷଣସ୍ଥାୟୀ, ମୁଣ୍ଡ ପୁରେଇବା କହିଲେ କଥାରେ ମୁଣ୍ଡ ପୁରେଇବା ବା ଅନ୍ୟ କଥାରେ ପଶିବା। ଠିକ୍ ଅଛି। ପ୍ରଶ୍ନ ନମ୍ବର 13, ମୁହଁ ଦେବା ଏହାର ଅର୍ଥ କ'ଣ? ମୁହଁ ଦେବା ରୂଢ଼ିର ଅର୍ଥଟି କ'ଣ? ପଚାରିବା, ପ୍ରଶ୍ରୟ ଦେବା, ଗର୍ବ କରିବା, ବିପଦ ପଡ଼ିବା। ଯାହାର ଠିକ୍ ଉତ୍ତର କେଉଁଟି ହେବ? ଯାହାର ଠିକ୍ ଉତ୍ତରଟି ହେବ ମୁହଁ ଦେବା, ପ୍ରଶ୍ରୟ ଦେବା। ଠିକ୍ ଅଛି, ମୁହଁ ଦେବା କହିଲେ କ'ଣ ହେବା? ପ୍ରଶ୍ରୟ ଦେବା। ଠିକ୍ ଉତ୍ତରଟି ହେବ ବି। ତାପରେ ନେକ୍ସଟ ପ୍ରଶ୍ନକୁ ଯିବା। ପ୍ରଶ୍ନ ନମ୍ବର 14। ଦେଖ ଦେଖ ଅଗ୍ରତେ ସରସୀ ଜଳେ, ପଡ଼ି ମଣ୍ଡୁକ ଅବା କହି ଅବା ଅହି କବଳେ, ବିକଳେ ରାବୁ ରାବୁ ଉର୍ଦ୍ଧ୍ୱେ ଉଡ୍ଡୀନ, ଉହୁଙ୍କି ଶିଶୁ କଙ୍କି ଦେଲା ଗିଲିଣ। ତେବେ ଏ ମନାସଇ ଲଭି ଏ ଦଶା, ମେଣ୍ଟାଇବାକୁ ଭବ ଭୋଗ ଲାଲସା। ଏଠାରେ ଗୋଟେ ପଦ ଦେଇଛି ଏବଂ ପଚାରିଛି ଏଠାରେ କେଉଁ ଅଳଙ୍କାର ଅଛି। ତ ଆମେ ଅଳଙ୍କାର ଆଗରୁ ଆଲୋଚନା କରିଛେ, ସେ ଭିଡ଼ିଓ ଯଦି ଦେଖିନାହାନ୍ତି I ବଟନରେ ଆସୁଥିବ, ଦେଖିପାରିବେ। ଆଉ ଥରେ ଯଦି କହିବି, ଅଳଙ୍କାରକୁ ଶବ୍ଦ ଅନୁସାରେ ତିନି ଭାଗରେ ଆମେ ବିଭକ୍ତ କରିଛେ ଏବଂ ଅର୍ଥ ଅଳଙ୍କାର ଅର୍ଥ ହିସାବରେ ଛଅ ପ୍ରକାରେ ଆମେ ଭାଗ କରିଛେ। ଶବ୍ଦ ଅଳଙ୍କାର ବା ଶବ୍ଦାଳଙ୍କାର ଯଦି କହିବା, ଅନୁପ୍ରାସ, ଯମକ, ଶ୍ଲେଷ, ଏଟା ହେଲା ଶବ୍ଦାଳଙ୍କାର ଆମେ କହିବା। ଅର୍ଥାଳଙ୍କାର ଯେଉଁ ଛଅଟା ଅଛି, ପ୍ରଥମେ ଆସିବ ଉପମା, ତାପରେ ଆସିବ ଆମର ଉପମେୟ, ତାପରେ ଆସିବ ଉପମାନ, 4 ନମ୍ବରରେ ଆସିବ ଆମର ଉତ୍ପ୍ରେକ୍ଷା। ଠିକ୍ ଅଛି, ଉତ୍ପ୍ରେକ୍ଷା। 5 ନମ୍ବରରେ ଆସିବ ରୂପକ ଅଳଙ୍କାର, ଆଉ 6 ନମ୍ବରରେ ଆସିବ ବ୍ୟତିରେକ ଅଳଙ୍କାର। ତ ଏଠାରେ ଏଇ ଛଅଟା ମଧ୍ୟରୁ କେଉଁଟା ବୋଲି ପଚାରିଛି ଅଳଙ୍କାର? ଉପମା, ରୂପକ, ଶ୍ଲେଷ, ଉତ୍ପ୍ରେକ୍ଷା। ଯାହାର ଠିକ୍ ଉତ୍ତରଟି ହେବ, ଏଠାରେ ଠିକ୍ ଉତ୍ତର ହେଇଯିବ ଆମର ଉପମା ଅଳଙ୍କାର। କ'ଣ ପାଇଁ? ଆମେ ଜାଣିଛେ ଉପମା କେତେବେଳେ କହିଥିବା? ଯେଉଁଠାରେ ସଦୃଶ ବା ସମାନ ଧର୍ମ ବିଶିଷ୍ଟ ହେଇଥିବ, ସେଠାରେ ଆମେ କ'ଣ ବ୍ୟବହାର କରିପାରିବା? ଉପମା ବ୍ୟବହାର କରିବା। ତ ଏଠାରେ ସେମିତି ଶବ୍ଦ ବ୍ୟବହାର ହେଇଛି ନା ନାହିଁ ଦେଖନ୍ତୁ। ତେବେ ଉପରେ ଯାହା ବି ଅଛି, ତେବେ ମାନେ ସେହିପରି, ସେମନ୍ତି, ଯଦି ଏହିସବୁ ଘଟିଲା, ଏହିସବୁ ଘଟିବ। ସଦୃଶ ଯଦି କହିଛି, ସେଠାରେ ଆମେ କ'ଣ ହେବ? ସମାନ ବା ସଦୃଶ ଭଳିଆ ଯଦି ବ୍ୟବହାର ହେଇଥିବ, ସେଠାରେ ଆମେ ଉପମା ଅଳଙ୍କାର କରିବା। ଠିକ୍ ଅଛି, ଚାଲନ୍ତୁ ନେକ୍ସଟ ପ୍ରଶ୍ନକୁ ଯିବା। ନେକ୍ସଟ ପ୍ରଶ୍ନ କହିଛି, ଶକୁନ୍ତଲା କଣମ ଦୁହିତା ଅପର ବେନି ତାର ସହଚରୀ, ଶକୁନ୍ତଲା ଦିଶୁଥିଲା ବେନିପତ୍ର ମଧ୍ୟରେ ପ୍ରସୂନ ପରି। ଦେଖନ୍ତୁ, ଏଠାରେ ଅଛି ପରି। ପରି କ'ଣକୁ ବୁଝାଉଛି? ସାଦୃଶ ବା ସମାନ ଅର୍ଥରେ ବୁଝାଉଛି। ଯଦି ଏମିତିଆ ଶବ୍ଦ ଅଛି ଦେଖିପାରିଲେ, ଦେଖିଦେଲେ ଆମେ ସିଧାସଳଖ କହିବା ଏଟା ହେବ ଆମର ଉପମା ଅଳଙ୍କାର। ଯଦି ସଦୃଶ, ପରି, ଯେହ୍ନେ, ତେସନେ ଏହିସବୁ ଶବ୍ଦ ଯଦି ଅଛି, ତ ସେଠାରେ ଉପମା ହେଇଯିବ। ତ ଅଳଙ୍କାର ଯେତେବେଳେ ଆସିଛି, ବାକି ଜିନିଷ ଟିକେ ଦେଖିଦେବା। ଯେଉଁଠାରେ ଏମିତିଆ ପଦ ଥିବ, ଯେହ୍ନେ, ସଦୃଶ, ସମାନ, ସେଠାରେ ସିଧାସଳଖ ଉପମା କରିଦେବା। ଯେଉଁଟାରେ ତୁଳନା କରାଯାଇଥିବ, ମାନେ ଯାହାକୁ ତୁଳନା କରାଯାଇଥିବ, ତାକୁ ଆମେ ଉପମେୟ ବା ଉପମାନ କହିବା। ଠିକ୍ ଅଛି, ଯାହାକୁ ତୁଳନା କରିବା ତାକୁ ଉପମେୟ କରିବା, ଯାହା ସହ ତୁଳନା କରିବା ତାକୁ ଉପମାନ କହିବା। ଆଉ ଗୋଟେ କ୍ଲାସ୍ କରିବା। ଠିକ୍ ଅଛି, ତ I ବଟନରେ ଯାହା ଆସୁଛି ତାହା ଦେଖିନେବେ ଟିକେ, ଯଦି ଆମର ଅଳଙ୍କାର ବିଷୟରେ ଜାଣିବାକୁ ଚାହୁଁଛନ୍ତି। ପ୍ରଶ୍ନ ନମ୍ବର 16, ପ୍ରବାସୀ, ଏଠାରେ ଥିବା ପ୍ରତ୍ୟୟଟି କ'ଣ? ପ୍ରବାସୀ ଶବ୍ଦରେ କେଉଁ ପ୍ରତ୍ୟୟ ଅଛି? ସମସ୍ତେ ଦେଖିଦେଲେ ଜାଣିଯିବେ। ଯାହାର ଠିକ୍ ଉତ୍ତରଟି ହେବ ଆମର ପ୍ରତ୍ୟୟ ପଚାରିଛି ଏଠାରେ। ଗୋଟେ ଜିନିଷ ମନେ ରଖିବେ, ପ୍ରତ୍ୟୟ ଏଠାରେ ଉପସର୍ଗ ପଚାରିନି। ଉପସର୍ଗ ଯଦି ହେବ ପ୍ର କରିଦେବେ। ତ ଏଠାରେ ଯଦି ପ୍ରବାସୀ ଦେଖିକି ସିଧାସଳଖ ପ୍ର ଆନ୍ସର କରିଦେବେ, ତ କ୍ୱେଶ୍ଚନ୍ ଆନ୍ସର ଭୁଲ ହେଇଯିବ। ଯାହାର ଠିକ୍ ଉତ୍ତରଟି ହେବ ଇନ୍, ପ୍ରବାସ ଯୁଗ ଇନ୍, ପ୍ରବାସୀ। ଠିକ୍ ଅଛି, ଇନ୍ ହେବ ଠିକ୍ ଉତ୍ତର, ପ୍ରତ୍ୟୟ ବୋଲି ପଚାରିଛି। ପ୍ରଶ୍ନ ନମ୍ବର 17, କେଉଁଟି ତଦ୍ଧିତ ଚିହ୍ନ? ତଦ୍ଧିତ ଆମେ ଜାଣିଛେ, ତଦ୍ଧିତ କ'ଣ? ଶବ୍ଦ ଯୁକ୍ତ ପ୍ରତ୍ୟୟ ଯୋଗ ହୋଇ ନୂଆ ଗୋଟିଏ ଶବ୍ଦ ହେଲେ ତାକୁ ଆମେ କ'ଣ କହିବା? ତଦ୍ଧିତ ବୋଲି କହିବା। ଆଉ ଧାତୁ ଯୋଗ ପ୍ରତ୍ୟୟ ଯଦି ମିଶିକି ଗୋଟେ ନୂଆ ଶବ୍ଦ ହୁଏ, ତାକୁ ଆମେ କ'ଣ କହିବା? କୃଦନ୍ତ କହିବା। ତ ଏଠାରେ ପ୍ରତ୍ୟୟ ପଚାରିଛି, ଆମର ତଦ୍ଧିତ ଶବ୍ଦ ପଚାରିଛି, ଶବ୍ଦ ଏବଂ ପ୍ରତ୍ୟୟ ମିଶିଥିବ। ଠିକ୍ ଅଛି, ଯାହାର ରାଇଟ୍ ଆନ୍ସରଟି କେଉଁଠି ହେବ ଦେଖ, ଅପସନ୍ ଏ ଈଶ୍ୱର, ବି ଦ୍ରୋଣ, ସି ଭାଗିନେୟ, ଡି ଦିନ। ଯାହାର ଠିକ୍ ଉତ୍ତରଟି ହେବ ସି, ଭଗିନୀ ଯୁଗ ଇୟ, ଭାଗିନେୟ। ଏଟା କ'ଣ ହେବ? ଈଶ୍ୱର ଯୁଗ ଅ। ଠିକ୍ ଅଛି, ଏମିତି ହେବ ତ ହେବନି, ଆମର ରାଇଟ୍ ଆନ୍ସରଟି ହେବ ସି। ପ୍ରଶ୍ନ ନମ୍ବର 18, ପରସ୍ପରକୁ ପିଟିବା ଦ୍ୱାରା ଯେଉଁ କଳହ ଜାତ ହୁଏ, ପିଟାପିଟି, ତାହା କି ସମାସ ଅଟେ? ବୁଝିହେଲା ତ? କି ପ୍ରକାର ସମାସ? ଅପସନ୍ ଏ ବହୁବ୍ରୀହି, ବି ବ୍ୟତିହାର ବହୁବ୍ରୀହି, ନିଷେଧାର୍ଥକ ବହୁବ୍ରୀହି, ସହାର୍ଥକ ବହୁବ୍ରୀହି। ଦେଖନ୍ତୁ, ଏଠାରେ ସି ହେବନି, କାରଣ ଏଠାରେ ନେଗେଟିଭ ୱାର୍ଡ଼ କିଛି ନାହିଁ। ସହାର୍ଥକ ମଧ୍ୟ ହେବନି, ବହୁବ୍ରୀହି ମଧ୍ୟ ହେବନି। ଏଠାରେ ରାଇଟ୍ ଆନ୍ସର ହେବ ବି, ବ୍ୟତିହାର ବହୁବ୍ରୀହି। ପ୍ରଶ୍ନ ନମ୍ବର 19, ରୂପର ଯୋଗ୍ୟ ଏକ ପଦରେ ପ୍ରକାଶ କଲେ କ'ଣ ହେବ? ରୂପଯୋଗ୍ୟ, ଯୋଗ୍ୟ ରୂପ, ଅନୁରୂପ, ସ୍ୱରୂପ। ରୂପର ଯୋଗ୍ୟ ଏକ ପଦରେ ପ୍ରକାଶ କଲେ କ'ଣ ହେବ? ରୂପର ଯୋଗ୍ୟ ଅନୁରୂପ। ଠିକ୍ ଅଛି। ପ୍ରଶ୍ନ ନମ୍ବର 20 ବା ଓଡ଼ିଆ ବ୍ୟାକରଣର ଆମେ ଯାହା ଆଲୋଚନା କରିଛେ, ଶେଷ ପ୍ରଶ୍ନ ଆଜିର। କୃଷ୍ଣବାବୁ ସାହିତ୍ୟରେ ପ୍ରବୀଣ। ତ ଏଠାରେ ରେଖାଙ୍କିତ ପଦଟି କି ବିଭକ୍ତି? ବିଭକ୍ତି ଆମେ ଜାଣିଛେ 7ଟା ବିଭକ୍ତି ଅଛି। ତ କି ବିଭକ୍ତି ହେବ ଆମର? ସାହିତ୍ୟରେ। ଠିକ୍ ଅଛି। ସାହିତ୍ୟରେ କହିଲେ ସାହିତ୍ୟ ବିଷୟରେ। ତ ଆମର ଯେଉଁ ଆମେ ବିଭକ୍ତି ପଢ଼ିଥାଉ, ଏ, କୁ, ରେ, କୁ, ରୁ, ର, ରେ। ଠିକ୍ ଅଛି। ପ୍ରଥମା, ଦ୍ୱିତୀୟା, ତୃତୀୟା, ଚତୁର୍ଥୀ, ପଞ୍ଚମୀ, ଷଷ୍ଠୀ, ସପ୍ତମୀ। ଏଠାରେ ଯେଉଁ ଦୁଇଟା ଆସିଲା ଦେଖନ୍ତୁ, ଗୋଟେ ରେ ଆଉ ଗୋଟେ ରେ, ତୃତୀୟା ବିଭକ୍ତିରେ ମଧ୍ୟ ଅଛି ଏବଂ ସପ୍ତମୀ ବିଭକ୍ତିରେ ମଧ୍ୟ ଅଛି। ଏଠାରେ ଅପସନ୍ ମଧ୍ୟ ଆମର ଅଛି ତୃତୀୟା ଏବଂ ସପ୍ତମୀ। ତ କେଉଁଟା ରାଇଟ୍ ହେବ? ପ୍ରଥମେ ଯେଉଁ ତୃତୀୟା ଥାଏ, ରେ ବା ଦ୍ୱାରା, ସାଇକେଲରେ ବା ସାଇକେଲ ଦ୍ୱାରା, ବସ୍ରେ ବା ବସ୍ ଦ୍ୱାରା, ସେମିତିଆ ଜାଗାରେ ଆମେ ତୃତୀୟା ବିଭକ୍ତି କରିବା। ଆଉ ସପ୍ତମୀ ବିଭକ୍ତି ଯେଉଁ କହୁଛେ, ସେଠାରେ ରେ ଆସିଲେ କେବଳ ରେ ବୁଝାଉଛି, ସାହିତ୍ୟରେ ମାନେ ସ୍ପେସିଫିକ୍ ଜିନିଷରେ, ସେଠାରେ ଆମେ ବ୍ୟବହାର କରିବା ସପ୍ତମୀ ବିଭକ୍ତି। ତ ଏଠାରେ ରାଇଟ୍ ଆନ୍ସର୍ ହେବ ଆମର ସପ୍ତମୀ ବିଭକ୍ତି। ତ ଆଶା କରୁଛି ଆମ ଭିଡ଼ିଓରେ ଯାହା ସବୁ ଆଲୋଚନା କଲେ ନିଶ୍ଚିତ ଭାବେ ହେଲ୍ପଫୁଲ୍ ହେବ, ନିଶ୍ଚିତ ଭାବେ କିଛିଟା ଶିଖିପାରିଥିବେ। ତ ଭଲ ଲାଗିଥିଲେ ଲାଇକ୍ କରିଦେବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। କିଛି କ୍ୱେଶ୍ଚନ୍ ଥିଲେ କମେଣ୍ଟ ବକ୍ସରେ ଲେଖିବେ। ଯେଉଁମାନେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ନୋଟିଫିକେସନ୍ ଅଲ୍ରେ ସେଟ୍ କରିଦେବେ। ତା ସହ ସାଙ୍ଗମାନଙ୍କୁ ଭିଡ଼ିଓଟାକୁ ସେୟାର କରିଦେବେ। ଧନ୍ୟବାଦ।